ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶା ଖବରକୁ ସ୍ୱାଗତ କରୁଛୁ ଏନର୍ଜି। ପ୍ରଥମେ ହେଡଲାଇନ୍ସ। ପାଟକୁରା ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ। ଡେରାବିଶରୁ ନବୀନଙ୍କ ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ। କହିଲେ ପାଟକୁରା ହେଉଛି ତାଙ୍କ ଦାୟିତ୍ୱ। କୋଲକାତା ହାୱଡ଼ା ଶଙ୍କରାଇ ଦୁର୍ଘଟଣା, 5 ଓଡ଼ିଆ ଯୁବକ ମୃତ, 3 ଆହତ। ଆହତଙ୍କୁ ଜୁନାଗଡ଼ ମେଡିକାଲରେ ଭର୍ତ୍ତି। ଭୋଜି ଖାଇ ଫେରୁଥିବା ବେଳେ କାର ଦୁର୍ଘଟଣାଗ୍ରସ୍ତ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହଫିଜ ସୟଦ ଗିରଫ। ଲାହୋରରୁ ଗୁଜରାମୱାଲା ଯିବା ବେଳେ ପାକିସ୍ତାନର ଏନକାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍ କଲା ଗିରଫ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ। କର୍ଣ୍ଣାଟକ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟଙ୍କ ରାୟ। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ସମ୍ପର୍କରେ ନିୟମ ଅନୁସାରେ ନିଷ୍ପତ୍ତି ନେବେ ବାଚସ୍ପତି। ଅସନ୍ତୁଷ୍ଟ ଏମ୍ଏଲ୍ଏଙ୍କ ଉପରେ ପକାଇ ପାରିବେନି ଚାପ। ଏବଂ ଅସୁସ୍ଥ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ମାଗଣା ଚିକିତ୍ସା ପାଇଁ ଘୋଷଣା। ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଦେଲେ ନିର୍ଦ୍ଦେଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାଟକୁରା ପାଇଁ ହାତରେ ଆଉ ମାତ୍ର 3 ଦିନ। ଗୁରୁବାର ପ୍ରଚାରର ଶେଷ ଦିନ। 20 ତାରିଖ ସକାଳୁ ଭୋଟିଂ। ଏଥିପାଇଁ ନେତାଙ୍କ ଆଖିରୁ ନିଦ ହଜିଯାଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ସଭା ସମାବେଶ, ରୋଡ୍ ଶୋ ଏବଂ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବୁଧବାର ପାଟକୁରା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ସାବିତ୍ରୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ବାରିମୂଳ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ରୋଡ୍ ଶୋ ବେଳେ ଚାନ୍ଦୋଳଠାରେ ଜନସଭାକୁ ସେ ସମ୍ବୋଧିତ କରିଛନ୍ତି। ଏହାପରେ ଗରଦପୁର ବ୍ଲକ ସମେତ ପାଟକୁରାର କିଛି ପଞ୍ଚାୟତରେ ନବୀନ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ଏହାପରେ ସେଠାରୁ ପୁଣି ମାର୍ଶାଘାଇ ବ୍ଲକରେ ପ୍ରଚାର କରି କରିଲୋପାଟଣା ହାଟ ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଚାର ସାରି ରାତି 9ଟାରେ ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପାଟକୁରାର ବିକାଶ ମୁଁ ନିଜେ ଦେଖିବି।
ଓଡ଼ିଶାର ଜନସାଧାରଣ ଏବଂ ପାଟକୁରାର ଭୋଟର ନବୀନ ବାବୁଙ୍କୁ ନିଜର ଭାବି ଭଲ ପାଆନ୍ତି ଏବଂ ଯେତେବେଳେ ସେ ତାଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ, ତାଙ୍କ ଗସ୍ତ ପାଇଁ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି, ଯେଉଁଟାକି ଆପଣ ଆଜି ଦେଖିଲେ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଯେଉଁ ଭଲ ପାଇବା ନବୀନ ପଟ୍ଟନାୟକକୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବ ଏବଂ ଭଲ ଭୋଟରେ ଆମ ପ୍ରାର୍ଥୀ ଜିତିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ, ତାଙ୍କୁ ଥରେ ଝଲକଟିଏ ପକାଇ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ଯେଉଁଠି ଖାଲି ଜାଗା ଥିଲା, ଯେଉଁଠି ପଡ଼ିଆ ଥିଲା, ସବୁ ଜାଗାରେ ଭରପୁର ଲୋକ ଥିଲେ। ମା ଭଉଣୀମାନେ, ସାଧାରଣ ଜନତା, ଯୁବକ ସମସ୍ତେ ଏକାଠି ହେଇଥିଲେ ତାଙ୍କୁ ଦେଖିବା ପାଇଁ। ଯେଉଁ ପ୍ରକାର ଉତ୍ସାହ ଲୋକମାନଙ୍କ ଭିତରେ ଥିଲା, ଖରା ତରାରେ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ସେଇଠୁ ଜଣାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ଅଛି ଏବଂ ସେଇ ଲୋକପ୍ରିୟତା ହିଁ ଏ ନିର୍ବାଚନରେ ଜିତ୍ ପୋଟ ହେବ।
ମୁଖ୍ୟମନ୍ତ୍ରୀ ଯେଉଁ ଡେରାବିଶି ଅଞ୍ଚଳକୁ ଆସିଥିଲେ, ସେଥିରେ ଲୋକମାନଙ୍କର ପ୍ରବଳ ଉତ୍ସାହ, ସ୍ୱତଃପ୍ରବୃତ୍ତ ଭାବେ ସେ ଯେତେଟା ପଞ୍ଚାୟତ ଆଜି 8-10ଟା ପଞ୍ଚାୟତ ଦେଇକି ଗଲେ, ତେଣୁ ସେ ପଞ୍ଚାୟତର ପ୍ରତି ଛକରେ, ପ୍ରତି ରାସ୍ତା କଡ଼ରେ ସବୁଠି ଜନଗହଳି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ। ତେଣୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା ଲୋକମାନଙ୍କର ରହିଛି, ସେଇଟା ଆଜି ପ୍ରତିଫଳିତ ହେଲା। ଆମର ନିଶ୍ଚିତ ଭାବରେ ଡେରାବିଶି ବ୍ଲକରୁ 25,000ରୁ ଉର୍ଦ୍ଧ୍ୱ ଭୋଟ ଆଗରେ ରହିବେ ଆମର ପ୍ରାର୍ଥିନୀ ଏବଂ ଗର୍ଦ୍ଦପୁର ମାର୍ଶାଘାଇରୁ ମଧ୍ୟ 25,000ରୁ ଉର୍ଦ୍ଧ୍ୱ ଭୋଟ ଆଗରେ ରହିବେ।
ପାଟକୁରା ନିର୍ବାଚନ ନେଇ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନାରାୟଣ ସାହାଣୀ।
ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ନିର୍ବାଚନ, ଏବେ ମାହୋଲ ସରଗରମ। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଦାୟିତ୍ୱରେ ଅଛନ୍ତି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ। ଅରୁଣ ସାହୁ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ପାଟକୁରା ନିର୍ବାଚନ ମାହୋଲ ଅଛି ଆଉ ବିଶେଷ କରି ଡେରାବିଶର ଅବସ୍ଥା କେମିତି ଅଛି ଆଉ କେମିତି ସଂଗଠନ ଏବେ ବିଜେଡ଼ି କରିଛି।
ବିଶେଷ କରି ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ତଥା ଜନସାଧାରଣ ସମସ୍ତେ ଲାଗି ପଡ଼ିଛନ୍ତି ବିଜୁ ଜନତା ଦଳକୁ ଜିତିବା ପାଇଁ।
ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ମନୋବଳ ବଢ଼ିଛି। କେମିତି ସରକାର ସେଥିରେ ରହିବୁ, ମୁଖ୍ୟ ସ୍ରୋତରେ ରହିବୁ, ଏଭଳି ଏକ ଧାରଣା ବା ମନୋବୃତ୍ତି ବର୍ତ୍ତମାନ ସୃଷ୍ଟି ହେଇଛି ଟୋଟାଲ ନିର୍ବାଚନ ମଣ୍ଡଳୀରେ।
କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ଓଡିଶା_ନ୍ୟୁଜ9।
ଘର ଘର ବୁଲି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ନେତା। ଏନେଇ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ପ୍ରଚାର ମଇଦାନରେ ଭେଟିଛନ୍ତି ଆମ ପ୍ରତିନିଧି ଶୁଭେନ୍ଦୁ ସିଂ। ପାଟକୁରା ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି। ପାଟକୁରାରେ ଡେରା ପକାଇଛନ୍ତି ସବୁ ଦଳର ନେତା। ଏହାକୁ ନେଇ ବିଧାନସଭାରେ ଦେଖାଦେଇଛି ମନ୍ତ୍ରୀଙ୍କ ମରୁଡ଼ି। ମନ୍ତ୍ରୀଙ୍କ ବଦଳରେ ଉତ୍ତର ରଖୁଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବଦଳରେ ଯୋଜନା ସଂଯୋଜନା ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ। ଏହାକୁ ନେଇ ବିରୋଧୀ ଗୃହରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି ଯେ ବିଧାନସଭାରେ ଏଭଳି ସ୍ଥିତି ଆଜି କି କାଲିର ନୁହେଁ, ବରଂ ଗତ 3 ଦିନ ହେଲା ମନ୍ତ୍ରୀଙ୍କ ଉପସ୍ଥାନ କମ୍ ରହୁଥିବା ଦେଖିବାକୁ ମିଳୁଛି। ଗୃହକୁ ଆସୁନାହାନ୍ତି ଅଧାରୁ ଅଧିକ ବିଧାୟକ। ତେବେ ଯେଉଁ ମନ୍ତ୍ରୀମାନଙ୍କର ପ୍ରଶ୍ନୋତ୍ତର ଓ ଖର୍ଚ୍ଚ ଦାବି ଆଲୋଚନା ରହୁଛି, ସେମାନେ ଉପସ୍ଥିତ ରହୁଛନ୍ତି। ପାଟକୁରା ନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ ଥିବାରୁ ଗୃହକୁ ଆସିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଶାସକ ଦଳ ସଭ୍ୟ ଓ ମନ୍ତ୍ରୀଙ୍କ ଅନୁପସ୍ଥିତି ନେଇ ବାହାରେ ବିରୋଧୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପରିକି ପାଟକୁରା ନିର୍ବାଚନ ସରିବା ଯାଏଁ ଗୃହକୁ ମୁଲତବୀ ରଖାଯାଉ ବୋଲି ବିରୋଧୀମାନେ କଟାକ୍ଷ କରିଛନ୍ତି।
ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ପଦବୀରେ ନିଯୁକ୍ତି କରିଛନ୍ତି। ଚଳିତ ଥର ହରିଚନ୍ଦନ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ। ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ପରାଜୟ ହୋଇଥିଲେ। ସେହିପରି 2000ରୁ 2009 ମସିହା ପର୍ଯ୍ୟନ୍ତ ରାଜ୍ୟରେ ଥିବା ବିଜେଡି ବିଜେପି ମେଣ୍ଟ ସରକାରରେ ସେ ରାଜସ୍ୱ, ଆଇନ ଓ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଏଥିସହ ସେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ସେହିପରି ଓଡ଼ିଶା ବିଧାନସଭାକୁ 5 ଥର ନିର୍ବାଚିତ ହୋଇଥିଲେ। ଯୁବାବସ୍ଥାରୁ ରାଜନୀତିରେ ପ୍ରବେଶ କରିଥିବା ବିଶ୍ୱଭୂଷଣ ହରିଚନ୍ଦନ ପେଶାରେ ଜଣେ ଆଇନଜୀବୀ ହେଲେ ମଧ୍ୟ ସାହିତ୍ୟ, ସଂସ୍କୃତି ଓ ଗବେଷଣା କ୍ଷେତ୍ରରେ ତାଙ୍କର ବିଶେଷ ପ୍ରବେଶ ରହିଛି। ଜଣେ ଉଚ୍ଚକୋଟୀର ନାଟ୍ୟକାର ଭାବେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ସେପଟେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ବ୍ୟବସାୟୀଙ୍କୁ ଗୁଳିମାଡ଼ ଓ ଅଭିଯୁକ୍ତଙ୍କୁ ଗିରଫ କରାନଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବଣିକ ସଂଘ। ସକାଳୁ ସକାଳୁ ତିନି ମୁହାଣୀ ଛକରେ କଟକ ଚାନ୍ଦବାଲି ବ୍ୟବସାୟିକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଶନିବାର ରାତିରେ ତିନି ମୁହାଣୀ ବ୍ୟବସାୟୀ ସଂଘର ସଭାପତି ବିବେକାନନ୍ଦ ମହାରଣାଙ୍କୁ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏହାର ପ୍ରତିବାଦରେ ରବିବାର ରାସ୍ତାରୋକ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ନ ହେବାରୁ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ। ଏହି ବନ୍ଦ ପାଳନକୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଧର୍ମନିରପେକ୍ଷ ସେନା, ଜିଲ୍ଲା ବଣିକ ସଂଘ, ଜିଲ୍ଲା ଯୁବ ସଂଘ, ଜିଲ୍ଲା ପୂଜା କମିଟି ଓ ବୁଦ୍ଧିଜୀବୀ ସଂଘ ସମର୍ଥନ କରିଛି।
ଜିଲ୍ଲା ବଣିକ ସଂଘ ତଥା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ପ୍ରଶାସନ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ, ଚାପ ସୃଷ୍ଟି କରିବା ପାଇଁ ଆଜିକାର 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି। ତେଣୁକରି ପ୍ରଶାସନ ଯେତେ ଶୀଘ୍ର ତତ୍ପର ହେଇ ଏଇ ଆତତାୟୀମାନଙ୍କୁ ଆରେଷ୍ଟ କରି ହାଜତକୁ ନେଲେ ଏହାର ଜନସାଧାରଣ ତାର ସୁଫଳ ପାଇପାରିବେ ଏବଂ ଆତଙ୍କବାଦୀ ବା ଆତତାୟୀମାନଙ୍କ ଉପରେ ପ୍ରଭାବ ପଡ଼ିପାରିବ।
ଆମର ବାବୁଲି ଭାଇକି ଯେଉଁ ଗୁଳି କରାଯାଇଥିଲା, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ସମସ୍ତେ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆର ମାନେ 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କରାଯାଏ ତାକୁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ଆଗକୁ।
12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ନେଇ ବ୍ୟବସାୟିକ ସଂଘ ଓ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭେନ୍ଦୁ ସିଂ।
ଅପରାଧର ହିଂସା କେତେବେଳେ ହେଉଛି ଗୁଳିକାଣ୍ଡ ତ କେତେବେଳେ ହେଉଛି ବୋମା ମାଡ଼। ତେବେ ବିଗତ କିଛି ଦିନ ପୂର୍ବରୁ ବିବେକାନନ୍ଦ ମହାରଣା ଓ ବାବୁଲି ଭାଇଙ୍କ ଗୁଳିମାଡ଼ ଯେଉଁ ଘଟଣା ଘଟିଥିଲା, ସେ ଅଭିଯୁକ୍ତକୁ ଗିରଫ କରିବା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ଯୁବକ ଏବଂ ମହିଳାମାନେ ଆଜି କେନ୍ଦ୍ରାପଡ଼ା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସେହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର କିଛି ଯୁବକ ବନ୍ଧୁମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଜିକୁ ପ୍ରାୟ 4 ଦିନ ବିତି ଯାଇଥିଲେ ମଧ୍ୟ ବାବୁଲି ଭାଇଙ୍କ ଉପରେ ଯେଉଁ ଗୁଳିମାଡ଼ ହୋଇଛି, ତାହାର କୌଣସି ଆସାମୀକି ପୋଲିସ ଏପର୍ଯ୍ୟନ୍ତ ଧରିବାରେ ଅସମର୍ଥ। ଆଉ କେନ୍ଦ୍ରାପଡ଼ା ପୋଲିସର ଯେଉଁ ଅପାରଗତା ଆଉ କେନ୍ଦ୍ରାପଡ଼ାରେ ଯେଉଁ ଗୁଣ୍ଡାରାଜ ଚାଲିଛି ଏବଂ କେନ୍ଦ୍ରାପଡ଼ାରେ ଗ୍ୟାଙ୍ଗଷ୍ଟାର ମାନଙ୍କର ଯେଉଁ ଦୁର୍ବୃତ୍ତମାନଙ୍କର ଯେଉଁ ଗୁଳିମାଡ଼, ବୋମାମାଡ଼, ଏସବୁ ହିଂସାତ୍ମକ କାର୍ଯ୍ୟ ବଢ଼ିଛି, ତାହା ପ୍ରତିବାଦରେ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆମର ମୁଖ୍ୟତଃ ପ୍ରଥମ ଦାବି ହେଲା, ଆମ ବାବୁଲି ଭାଇ ସମସ୍ତଙ୍କର ପ୍ରିୟ, ଦୁଃଖୀ ଦରଦୀଙ୍କର ବନ୍ଧୁ, ଯିଏ ବାବୁଲି ଭାଇଙ୍କୁ ଯିଏ ଗୁଳିମାଡ଼ କରିଛି ତା ଛାତିରେ ତାକୁ ଏନକାଉଣ୍ଟର କରାଯାଉ। ଦ୍ୱିତୀୟ ଦାବି ରହିଲା କେନ୍ଦ୍ରାପଡ଼ା ଜିଲ୍ଲାରୁ ଗୋ ଚାଲାଣ ବନ୍ଦ କରାଯାଉ। ତୃତୀୟ ଦାବି ରହିଲା କେନ୍ଦ୍ରାପଡ଼ା ଜିଲ୍ଲା ଗ୍ୟାଙ୍ଗଷ୍ଟାର ମୁକ୍ତ ହେଉ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ମାନେ ଯାଇକି ସେଠି ଝାରପଡ଼ା ବାରିମୂଳ ଜେଲରେ ବସି ସେଇଠି ଅପରେଟିଂ କରୁଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରି ମାରି ଦିଆଯାଉ ଏବଂ କେନ୍ଦ୍ରାପଡ଼ାକୁ ଗ୍ୟାଙ୍ଗଷ୍ଟାର ମୁକ୍ତ କରାଯାଉ।
ଆମର ପ୍ରିୟ ଅତି ନିଜର ବାବୁଲି ଭାଇ, ଯିଏକି ଆମ ହିନ୍ଦୁ ନେତା ଆମ ଜିଲ୍ଲାର, ତାଙ୍କୁ ଏନକାଉଣ୍ଟର କରାଯାଇଛି। ରାତି 8:30 ପ୍ରାୟ ସମୟରେ କରାଯାଇଛି। ଆଜିକି 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାକୁ କୌଣସି ଅପରାଧୀକୁ ଧରିବାରେ ସକ୍ଷମ ହୋଇନି। ତେଣୁ ଆମର ଆଜି ସବୁ ହିନ୍ଦୁ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଏଇଟା ଗୋଟେ ମୋତେ ଲାଗୁଛି ଟେଲରଟେ ଚାଲିଛି, ଆଗକୁ ବହୁତ ଝଡ଼ ଆସିବାର ସମ୍ଭାବନା ରହୁଛି। କାରଣ ଏଇଟା ଆପଣ ଟେଲର ଚାଲିଛି ଆପଣ ଭାବିପାରୁଛନ୍ତି, କାରଣ ବର୍ତ୍ତମାନ ଏଠି ସମସ୍ତ ହିନ୍ଦୁକୁ ଆଘାତ ଲାଗିଛି। ତେଣୁ ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି, ତୁରନ୍ତ ସେ ଅପରାଧୀମାନଙ୍କୁ ଗିରଫ କରାଯାଉ। ବର୍ତ୍ତମାନ ଯୋଉ ରୋଡରେ ଏନକାଉଣ୍ଟର କରାଯାଉଛି, ଆଣ୍ଠୁକୁ କରାଯାଉଛି, ଘାଟ ହେଉଛି, 8 ଦିନ ପରେ ଅପରାଧୀ ବୁଲୁଛି। ଆମେ କହିବାକୁ ଚାହିଁବୁ ଛାତିକି ଏନକାଉଣ୍ଟର କରାଯାଉ, କୌଣସି ଅପରାଧୀ ଆଉ କୌଣସି ଅପରାଧ ଘଟାଇବାକୁ ସାହସ କରିବନି।
ଯେଉଁ ବ୍ୟକ୍ତିବୃନ୍ଦ ଚିନ୍ତା କରୁଛନ୍ତି କିମ୍ବା ଯେଉଁ ସଂଗଠନର ନେତୃବୃନ୍ଦ ଚିନ୍ତା କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ଅପରାଧୀ ମୁକ୍ତ କରାଯାଉ, ଆଉ ସେ ବ୍ୟକ୍ତିମାନଙ୍କ ଭିତରେ ବାବୁଲ ଭାଇ ହେଉଛନ୍ତି ଜଣେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଲୋକ, ଯିଏକି ସବୁବେଳେ ଚେଷ୍ଟା କରୁଛନ୍ତି କେନ୍ଦ୍ରାପଡ଼ା କେମିତି ଅପରାଧୀ ମୁକ୍ତ ହେଉ, ଗ୍ୟାଙ୍ଗଷ୍ଟାର ମୁକ୍ତ ହେଉ, ଆଉ କେନ୍ଦ୍ରାପଡ଼ା ଏକ ଗୋଟେ ଶାନ୍ତିପ୍ରିୟ ଜିଲ୍ଲା ଭାବରେ ପ୍ରତିଷ୍ଠିତ ହେଉ, ସେଥିପାଇଁ ତାଙ୍କର ସବୁବେଳେ ପ୍ରୟାସ ଥିଲା। ଆଉ ସେଇଭଳି ଜଣେ ବ୍ୟକ୍ତିକୁ ଆଜିକି 4 ଦିନ ହେଲାଣି ଗୁଳି ଆତତାୟୀମାନେ ତାଙ୍କର ଅପରାଧିକ ବିସ୍ତାର କରି, କାୟା ବିସ୍ତାର କରି ତାଙ୍କୁ ଗୁଳିକାଣ୍ଡ କରି ଗୁଳିର ଶିକାର କରିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ନିଷ୍କ୍ରିୟ ଦେଖାଇଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲା ବନ୍ଦ କରିଛୁ।
କ'ଣ କହିବେ, ଯଦି ଆଗାମୀ ଦିନରେ ବର୍ତ୍ତମାନ ଯୋଉ 8 ଘଣ୍ଟିଆ ବନ୍ଦ ଡାକରା ହେଇଛି, ଯଦି ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ ନ କରାଯାଏ ଆଜି ସୁଦ୍ଧା ପୁନର୍ବାର ଆନ୍ଦୋଳନ ଜାରି ରହିବ ନା ଏନେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରକାର ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି, ଏହାର ଆହୁରି ତୀବ୍ରତର ହେବ। ଏହା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ତାହା ମଧ୍ୟ ଆମେ କହିପାରୁନାହୁଁ।
ଏ ଥିଲେ କେନ୍ଦ୍ରାପଡ଼ାର ତିନିମୁହାଣୀ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯୁବକ ଯୋଗୁଁ ଅଧିକ ପ୍ରତିକ୍ରିୟା ରଖୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ହଟୁନି ଅପରାଧର ହିଂସା, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ମଧ୍ୟ ବିବେକାନନ୍ଦ ମହାରଣା ଓ ବାବୁଲି ଭାଇଙ୍କୁ ଯେଉଁ ଅଭିଯୁକ୍ତ ଜଣକ ଗୁଳିମାଡ଼ କରିଛି, ତାଙ୍କୁ ଯଦି ପୋଲିସ ପ୍ରଶାସନ ତୁରନ୍ତ ଗିରଫ ନ କରେ ତେବେ ପ୍ରତିବାଦର ସଭା ଆନ୍ଦୋଳନ ଆହୁରି ତୀବ୍ର ମଧ୍ୟ ରହିବ। କେନ୍ଦ୍ରାପଡ଼ାରୁ ଶୁଭେନ୍ଦୁ ସିଂ, ଓଡିଶା_ନ୍ୟୁଜ9।
ସିଆଇଟିୟୁ ପକ୍ଷରୁ ଧାରଣା। 2 ଦିନ ଧରି ଏହି ଧାରଣା ଚାଲିବାକୁ ଥିବା ବେଳେ ସର୍ବଭାରତୀୟ ସ୍ତରରେ ସମସ୍ତ ଖାଦାନ ଓ ଷ୍ଟିଲ୍ ପ୍ଲାଣ୍ଟରେ ଧାରଣା ଦିଆଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ବଜେଟ୍ ଉପସ୍ଥାପନାରେ ଶ୍ରମିକ, କୃଷକ, ବେକାର ଯୁବକ ଯୁବତୀ ଏବଂ ଶିଳ୍ପର ବିକାଶ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଏହାକୁ ନେଇ ଶ୍ରମିକମାନେ କ୍ଷୋଭ ପ୍ରକାଶ କରି କଣ୍ଟ୍ରାକ୍ଟର ଶ୍ରମିକଙ୍କ ପାଇଁ ପେନ୍ସନ୍, ବିଦ୍ୟୁତ୍ ଶୁଳ୍କ ହ୍ରାସ ଓ ଠିକା ଶ୍ରମିକଙ୍କ ପାଇଁ କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି ଦାବିକୁ ନେଇ ସର୍ବଭାରତୀୟ ନିର୍ମାଣ ଶ୍ରମିକ ସଂଘ ଧାରଣା ଦେଇଛି।
ସମଗ୍ର ଭାବରେ ସେଲ୍ର 3ଟା ୟୁନିଟ୍ ବିକ୍ରି ବାତିଲ କର ଏବଂ ସେଲ୍ ଘରୋଇକରଣ ବନ୍ଦ କର। 2 ନମ୍ବର ଦାବି ରହୁଛି, ଆପଣ ଜାଣିଥିବେ 31 ମେ ଯେଉଁ ଏନ୍ଜେଏସ୍ଏସ୍ ଅଛି, ଉଭୟ ଠିକା ଶ୍ରମିକ ସ୍ଥାୟୀମାନଙ୍କର କର୍ମଚାରୀମାନଙ୍କୁ ହୁଏ, ଦୀର୍ଘ 31 ମାସ ହେଲେ ଏପର୍ଯ୍ୟନ୍ତ କରାଯାଉ ନାହିଁ। ତୁରନ୍ତ ଏନ୍ଜେଏସ୍ ଚୁକ୍ତିନାମା କରି ଇସ୍ପାତ ଶ୍ରମିକମାନଙ୍କ ଦରମା ନିର୍ଦ୍ଧାରଣ କରାଯାଉ। 2 ନମ୍ବର ଦାବି ରହିଛି, ଆପଣ ଦେଖିବେ ଏକତରଫା ସର୍କୁଲାର କରି ଯେଉଁ କ୍ୟାନ୍ସର, କିଡ଼ନୀ, ହାର୍ଟରେ ମରିଗଲେ ଯେଉଁ ଥିଲା ନିଯୁକ୍ତି, ତାକୁ ଏମାନେ ଏକତରଫା ଭାବରେ ପ୍ରତ୍ୟାହାର କରୁଛନ୍ତି, ବହୁତ କଟକଣା କରୁଛନ୍ତି, ଆଉ ଶ୍ରମିକମାନେ ପାଉନାହାନ୍ତି। ତାକୁ ମଧ୍ୟ ଆମକୁ ସେ ସର୍କୁଲାର ପ୍ରତ୍ୟାହାର କରିବା ସହିତ ଯେଉଁ ପୁରୁଣା ବ୍ୟବସ୍ଥା ହେଲା, ହାର୍ଟ, କ୍ୟାନ୍ସର, କିଡ଼ନୀ ଲୋକ ମଲେ ତାର ପରିବାର ଚାକିରି ଦିଆଯାଉ।
ନରେନ୍ଦ୍ର ମୋଦି ସରକାର ଦ୍ୱିତୀୟ ଥର କ୍ଷମତାରେ ଆସିଲା ପରେ ସେମାନେ 46ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ 100 ଦିନ ଭିତରେ ବିକ୍ରି କରିବ। ସେଥିରେ ସେଲ୍ର 3ଟି ଷ୍ଟିଲ୍ ପ୍ଲାଣ୍ଟ ଏଲୟ, ଭଦ୍ରାବତୀ ଓ ସାଲେମ ରହିଛି। ଆମେ ଏଇ 3ଟି ଷ୍ଟିଲ୍ ପ୍ଲାଣ୍ଟର ବିକ୍ରିକୁ ତୁରନ୍ତ ବନ୍ଦ କରିବା ଦାବି କରିଛୁ ଏବଂ ତା ସହିତ ସେଲ୍ର କୌଣସି ଘରୋଇକରଣ ଚାଲିବ ନାହିଁ, ଏ କଥା ଆମେ ଦାବି କରୁଛୁ।
ହାବଡ଼ା ସଂକ୍ରାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ 5 ଜଣ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରୁ 8 ଜଣ ଯୁବକ କାର୍ ଯୋଗେ କୋଲକାତା ଯାଇଥିଲେ। ତେବେ ହାବଡ଼ାରୁ ଏକ ଭୋଜି ଖାଇ ଫେରୁଥିବା ବେଳେ ସେମାନଙ୍କର ଗାଡ଼ିଟି ସଂକ୍ରାଇ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଡୁଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ପରିଚୟ ମିଳିପାରି ନାହିଁ। ରାଜ୍ୟର ଜଣାଶୁଣା ସମାଜସେବୀ ତଥା ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ହଠାତ୍ ଛାତିରେ ଯନ୍ତ୍ରଣା ସହ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଗୁରୁତର ଅସୁସ୍ଥ ଥିବା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରକାଶ ରାଓଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ନବୀନ। ଏହାସହ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଅନୁଗୁଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରକାଶ ଯାଇଥିବା ବେଳେ ସେଠାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କଟକ ବକ୍ସି ବଜାରରେ ଡି ପ୍ରକାଶ ରାଓଙ୍କର ଏକ ଚା ଦୋକାନ ରହିଛି। ସେଥିରୁ ଯେତିକି ଟଙ୍କା ରୋଜଗାର କରନ୍ତି ବସ୍ତି ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଥାନ୍ତି। ସେଥିପାଇଁ ସେ ଏକ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏଥିସହ କଟକ ମେଡିକାଲରେ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସେଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ସେ 200ରୁ ଅଧିକ ଥର ରକ୍ତଦାନ କରିଥିବା ବେଳେ ଏବେ ରକ୍ତଦାତା ମହାସଂଘର ମୁଖ୍ୟ ଉପଦେଷ୍ଟା ରହିଛନ୍ତି। କର୍ଣ୍ଣାଟକରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ରାଜ୍ୟରେ କଂଗ୍ରେସ, ଜେଡିଏସ୍ ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ବାଚସ୍ପତି ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁସାରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ବୋଲି କୋର୍ଟ କହିଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଫ୍ଲୋର ଟେଷ୍ଟ ଦେବେ। ତେବେ ବିଦ୍ରୋହୀ ବିଧାୟକଙ୍କ ଉପରେ ଫ୍ଲୋର ଟେଷ୍ଟ ନେଇ କୌଣସି ଚାପ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଦ୍ରୋହୀ ବିଧାୟକମାନେ ଗୁରୁବାର ଅନାସ୍ଥା ପ୍ରସ୍ତାବ ବେଳେ ଗୃହରେ ଉପସ୍ଥିତ ରହିବେ। ମୁମ୍ବାଇ ଆତଙ୍କବାଦୀ ହାମଲାର ମାଷ୍ଟରମାଇଣ୍ଡ ତଥା ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ ସଇଦ ଗିରଫ। ବିଶ୍ୱ ଆତଙ୍କବାଦୀ ଘୋଷଣା ହୋଇଥିବା ହାଫିଜ ସଇଦକୁ ପାକିସ୍ତାନର ଏନକାଉଣ୍ଟର ଟେରୋରିଜିମ୍ ଡିପାର୍ଟମେଣ୍ଟ ଗିରଫ କରିଛି। ଲାହୋରରୁ ଗୁଜରାମବାଲା ଯିବା ବେଳେ ହାଫିଜକୁ ଗିରଫ କରାଯାଇଥିବା ପାକ୍ ମିଡିଆ ସୂଚନା ଦେଇଛି। ଗିରଫ ପରେ ହାଫିଜକୁ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ ପଠାଇ ଦିଆଯାଇଛି। ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ଜଣେ ନାବାଳକ ସମେତ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ନାବାଳିକାର ମା ଦିଲ୍ଲୀରେ ଶ୍ରମିକ ଭାବେ କାମ କରନ୍ତି।
ତେବେ ସେ ତାଙ୍କ ମାଆଙ୍କୁ ଭେଟିବାକୁ ଜଣେ ସମ୍ପର୍କୀୟଙ୍କ ସହ ସମ୍ପୃକ୍ତ ନାବାଳିକା ଜଣକ ଦିଲ୍ଲୀ ଯିବାକୁ ବାହାରିଥିଲେ। ଏହି ସମୟରେ ନାବାଳିକାକୁ 5 ଜଣ ଅଭିଯୁକ୍ତ ଟେକି ନେଇ ଶଙ୍ଖ ନଦୀ କୂଳରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏଥିରେ ପର୍ଯ୍ୟନ୍ତ ତାଙ୍କ 5 ଜଣଙ୍କୁ ଗିରଫ କରାଯାଇଛି। ଭିତରେ ସମ୍ପୃକ୍ତ ଥିବା 5 ଜଣ ସମସ୍ତଙ୍କୁ ଆମେ ଗିରଫ କରିପାରିଛୁ। ଆଉ ଏଥିରେ ବିକାଶ ତିର୍କି, ଅମିତ କିସ୍ପଟା, ପ୍ରଶାନ୍ତ ଟପ୍ପୋ, ରବିନ କିସ୍ପଟା ଗିରଫ କରାଯାଇଛି। ତା ସାଙ୍ଗରେ ଜଣେ ନାବାଳକୁ ମଧ୍ୟ ଗିରଫ କରାଯାଇଛି। ବିକାଶକୁ ୟାର ଝିଅର ମାଟା ରିକ୍ୱେଷ୍ଟ କରିଥିଲେ ଯେ ତାକୁ ଆଣିକି ଟ୍ରେନରେ ବସେଇ ଦେବା ପାଇଁ, ଦିଲ୍ଲୀ ଯିବା ପାଇଁ ଟ୍ରେନରେ ବସେଇ ଦେବା ପାଇଁ। ସେ ତେଣୁ ସେମାନେ ବିଶ୍ୱାସ କରି ବିକାଶ ପାଖକୁ ଆସିଲା। ବିକାଶ ତାକୁ ନିଜ ସାଙ୍ଗକୁ ପଠେଇକି ଏସବୁ କାମଟା ସବୁ କରିଛନ୍ତି ସବୁ।
ଗୁଣି ଗାରେଡ଼ି ସନ୍ଦେହରେ ଗାଁରୁ ବିଦା ହେଲେ 4 ପରିବାର। ରାୟଗଡ଼ା ସ୍ଥିତ ପୂଜାରୀଗୁଡ଼ା ଗାଁରେ ଅନ୍ଧବିଶ୍ୱାସର ଏହି କରୁଣ ପରିଣତି ଦେଖିବାକୁ ମିଳିଛି। ଚିନ୍ତାମଣି କଣ୍ଡାଗିରି ଓ ତାଙ୍କ ପରିବାର ଲୋକେ ଗାଁରେ ପୂଜାରୀ କାର୍ଯ୍ୟ କରନ୍ତି। ସେ ଗାଁର ଲୋକେ ପୂଜାରୀଙ୍କୁ ମଇଁଷି ବଳି ପକାଇବା ପାଇଁ କହିଥିଲେ, କିନ୍ତୁ ଏମାନେ ଶୁଣିନଥିଲେ। ଏହାକୁ ନେଇ ଗାଁ ଲୋକେ ତାଙ୍କୁ ଆକ୍ରମଣ କରିବା ସହ ଗାଁରୁ ତାଙ୍କୁ ବାସନ୍ଦ କରିଛନ୍ତି। ଏପରିକି ତାଙ୍କ ଘରୁ ଟଙ୍କା ସୁନା ଚୋରି କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ଭଉଣୀଙ୍କୁ 4 ଜଣ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ଚାନ୍ଦବାଲି ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଶାନ୍ତି କମିଟି ମାଧ୍ୟମରେ ସମାଧାନ କରିଦେଇଥିଲା। କିନ୍ତୁ ଚିନ୍ତାମଣି ଓ ତାଙ୍କ ପରିବାର ଲୋକେ ଗାଁକୁ ଯିବା ପରେ ପୁଣି ଥରେ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସେମାନେ ଏବେ ଅନ୍ୟତ୍ର ଲୁଚି ପଳାଇଥିବା ଜଣାପଡ଼ିଛି। ପୋଲିସ ଏନେଇ କୌଣସି ପଦକ୍ଷେପ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମ ଭାଇନାକୁ ବଳି ଦିଅ ବୋଲି କହିଲେ। ତାପରେ ବଳି ଦିଅ ବୋଲି କହିଲାରୁ ମୁଇଁ ଦେଇପାରିବି ନାହିଁ ବଳି ବୋଲି କହିଲା। ମଇଁଷି ବଳି ଦେବା ପାଇଁ କହିଲେ। ତାପରେ ସେମିତି କହିବାରୁ ମଇଁଷି ବଳି ମୁଇଁ ଦେଇପାରିବି ନାହିଁ ବୋଲି କହିଲେ। କହିଲା ବେଳକୁ ଗାଁ ଲୋକମାନେ କ'ଣ କଲେ, ତମେ ପାଣିନି ଗୁଣି ଗୁଣିଆ ଜାଣିଛ, ସେଥିପାଇଁ ବୋଲିକି ଗାଁରେ ରୁହ ନାହିଁ ବୋଲିକି ପୁରା କାଟାକୁଟି ଭାଣ୍ଡେଇ ଟାଙ୍ଗିଆ ଡୁଙ୍ଗି କରିକି ଗାଁରୁ ପୁରା ତଳି ଖେଦିଦେଲେ ଆମକୁ। ତାପରେ ସେ ଖେଦି ଦେବାରୁ ଆଉ ପୋଲିସ ଆକ୍ସନ୍ ଦେଲୁ। ଏଫଆଇଆର ଦେବାରୁ ପୋଲିସ ଏଫଆଇଆର ଲୋକମାନେ ବି କ'ଣ କହୁଛନ୍ତି, କିଛି ଆକ୍ସନ୍ ନେଇନାହାନ୍ତି।
ଭାଇନା ଜାଣିଥିଲେ, ତାଙ୍କୁ କହିଲେ ଗାଁ ଲୋକ ପୋଡ଼ କିଣେ ବୋଲି। ଭାଇନା କହିଲେ ମୁଁ କିଣିବି ନାହିଁ। ଆଉ ଗାଁ ଲୋକ କହିଲେ କି ଯେ ତମେ ପାଙ୍ଗନି ଜାଣିଛ, ଗାଁ ଲୋକମାନଙ୍କୁ ଖାଉଛ, ନୂଆ ଜାଣିକି ଖାଉଛ ବୋଲି କହିଲେ। ହାଣିଦେବୁ ପିଟିଦେବୁ କହିଲାରୁ ଭାଇନା ନେଇକି ଆମେ ସମସ୍ତେ ବାହାରେ ଆସିକି ରହୁଛୁ। ଆଉ ଥାନାରେ ଯାଇକି କହିଲୁ, ଥାନାରେ ଯାଇକି ଏଫଆଇଆର କଲୁ। ଏଫଆଇଆର କଲାରୁ ଗାଁରେ ରୁହନି, ତମେ ପାଙ୍ଗନି ଜାଣିଛ, ଏଇଟା ଜାଣିଛ, ଆଉ ମାରିଦେବୁ ପିଟିଦେବୁ, ଗାଁରେ ଆସିଲେ ମାରିଦେବୁ ପିଟିଦେବୁ କହିଲାରୁ ଆମେ 3-4 ପରିବାର ବାହାରେ ଆସିକି ରହୁଛୁ।
ହଟହଟା ହେଲେ ରାଜ୍ୟ ସ୍ୱାସ୍ଥ୍ୟ ତାଲିମ ପରାମର୍ଶଦାତା। ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାକୁ ନେଇ ଘେରିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 3 ଘଣ୍ଟା ଅଟକ ରଖିଲେ ପରାମର୍ଶଦାତା ଓ ତାଙ୍କ ଟିମ୍କୁ। ରାଜ୍ୟ ସ୍ୱାସ୍ଥ୍ୟ ତାଲିମ ପରାମର୍ଶଦାତା ବିଶ୍ୱଜିତ ଦାସ, ଅତିରିକ୍ତ ପରାମର୍ଶଦାତା ନିର୍ଦ୍ଦେଶକ ଡକ୍ଟର ଏଲ୍ କେ ଦାସ ପ୍ରଶିକ୍ଷଣ ଦେବାକୁ ଗୋଷ୍ଠୀ କେନ୍ଦ୍ରକୁ ଆସିଥିଲେ। ତେବେ ଡାକ୍ତରଙ୍କ ମନମାନି, ନିରାମୟ ଯୋଜନାରେ ଦୁର୍ନୀତି, ଡାକ୍ତରଖାନାର ପ୍ରଦୂଷଣ ଆଦି ଅନେକ ସମସ୍ୟାକୁ ନେଇ ଗାଁ ଲୋକେ ଉଭୟଙ୍କୁ ଘେରିଥିଲେ। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ରାଜ୍ୟରେ ସେମାନଙ୍କୁ କାହିଁକି ଅବହେଳିତ ବୋଲି ତାଙ୍କୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ 3 ଘଣ୍ଟା କାଳ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବସାଇ ଦେଇଥିଲେ ଗାଁ ଲୋକେ। ପରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ କହି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟ ତାଲିମ ପରାମର୍ଶଦାତା। ଏହାପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା।
ପ୍ରଥମ କଥା ହେଲା, ଆମର ଏଠି ଗୋଟେ ଓପିଡି ଅଛି, ପୁରୁଣା ଓପିଡି। ସେ ଓପିଡି ପୁରୁଣା ଓପିଡିରେ କାର୍ଯ୍ୟକ୍ରମ ଚାଲିଛି। ନୂଆ ନୂଆ ମେଡିକାଲ ସେ ଓପିଡି ଟ୍ରାନ୍ସଫର କରୁନାହାନ୍ତି। ଦ୍ୱିତୀୟ କଥା, ମଝିରେ ମଝିରେ ମେଡିକାଲର ନୂଆ ହେଲେ ମଧ୍ୟ ଲୋକମାନଙ୍କୁ ସିରିଞ୍ଜ, ବିଭିନ୍ନ ପ୍ରକାର ଔଷଧକୁ ସର୍ଟେଜ ପଡୁଛି ଏବଂ ସେମାନେ ବିଭିନ୍ନ ପ୍ରକାର କଥା କହିକି ଲୋକମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ଏଠି ପାଥୋଲୋଜି ସମସ୍ୟା ଦେଖାଯାଇଛି। ଆଉ ଡକ୍ଟରମାନେ ଯଦି ଗୋଟେ ଅସମୟରେ କୌଣସି ପେସେଣ୍ଟ ଏଠିକି ପହଞ୍ଚିଲା, ଡକ୍ଟରଙ୍କର ଅନୁପସ୍ଥିତ ପ୍ରାୟତଃ ରହୁଛି।
ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ଅଘଟଣ। ଅସ୍ତ୍ରୋପଚାର ସମୟରେ ଡାକ୍ତର ମହିଳାଙ୍କର ଏକ ନର୍ଭ କାଟି ଦେଇଥିବା ପୀଡ଼ିତା ମହିଳାଙ୍କ ସ୍ୱାମୀ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ମଙ୍ଗଳବାର ରାମଚନ୍ଦ୍ର ବରାଡ଼ାଙ୍କ ପତ୍ନୀ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ମାତ୍ର ଅସ୍ତ୍ରୋପଚାର ସରିବା ପରେ ମହିଳା ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ ସ୍ୱାମୀ ରାମଚନ୍ଦ୍ର ଡାକ୍ତରଙ୍କ ପରାମର୍ଶ କରିବାରୁ ଭୁଲରେ ଅନ୍ୟ ଏକ ନର୍ଭ କାଟି ଦେଇଥିବା ଡାକ୍ତର କହିଥିଲେ। ଦଶପଲ୍ଲା ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଏତଲା ଗ୍ରହଣ କରିନଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେ ମୋ ଭାଉଜ ଫ୍ୟାମିଲି ଅପରେସନ୍ ହେବା ପାଇଁ ଆସିଥିଲେ। ସେ ଫ୍ୟାମିଲି ଅପରେସନ୍ ନ କରିକି ସେ ଗୋଟେ ନାଳ କାଟି ଦେଇଛନ୍ତି। ଆଗ କହିଲେ ଯେ ଟ୍ୟୁମର୍ ହେଇଛି, ଚର୍ବି ବଢ଼ିଛି, ଆଉ କରିପାରିଲିନି କି ମୁଁ ତା ଭିତରେ ପଶି ପାଇଲିନି। ଆମେ କହିଲେ ପଶି ପାଇଲିନି, ଟ୍ୟୁମର୍ ହେଇଛି କି ଚର୍ବି ବଢ଼ିଛି, ତାହେଲେ ତ ଏଇଟା ଆଡ଼େଇକି ଆପଣ ଅପରେସନ୍ କରିବା କଥା, କାହିଁକି କଲେନି? ନା ଏଇଟା ମୁଁ କରିପାରିଲିନି। ଆଉ ମୁଁ କହିଲି ପରିସ୍ରା ନଳା କାହିଁକି ଲଗେଇଛନ୍ତି, ସେ ସିଜରିଂ ହେଇଛନ୍ତି କି?
ନା, ନାଇଁ, ସିଜରିଂ ନାହିଁ, ମୁଁ ପରିସ୍ରା ନଳା କାଟି ଦେଇଛି। କହିଲୁ କାହିଁକି କାଟିଲ? ନା, ମୁଁ ଅପରେସନ୍ କଲାବେଳକୁ କଟିଗଲା, ଯୋଡ଼େ ଶିର ମୁଁ କାଟି ଦେଇଛି ପେଟ ଭିତରୁ, ସେଇଥିପାଇଁ ମୁଁ ଆଉ କରିପାରିଲିନି, ସିଲେଇ କରିକି ପକେଇ ଦେଇଛି।
ଫ୍ୟାମିଲି ପ୍ଲାନିଂ ପରିବର୍ତ୍ତେ ଯେତେବେଳେ ଲାଗିଛି ପୁରା ପରିସ୍ରା ନଳୀରେ ୟୁରିନ୍ ବ୍ୟାଗ୍, ମୁଁ ଆସିକି ସାର୍ଙ୍କୁ ପଚାରିଲି, ସାର୍, ଆଉ ଆପଣ ଫ୍ୟାମିଲି ପ୍ଲାନିଂ କଲେ ଆଉ ୟୁରିନ୍ ବ୍ଲାଡରଟାକୁ କାହିଁକି ପୁରା ଆଉ କାହିଁକି ଲଗେଇଲେ ପରିସ୍ରା ନଳୀରେ ପାଇପ୍ଟେ? ନା, ସେଇଠୁ ମୋତେ କହିଲେ ଯେ ମୁଁ ଅପରେସନ୍ କରୁ କରୁ ଫାର୍ଷ୍ଟ ଷ୍ଟେଜ୍ରେ ମୁଁ ୟୁରିନ୍ ବ୍ଲାଡରଟାକୁ କାଟି ଦେଇଛି। ମୁଁ କହିଲି, ସାର୍, କେମିତି କ'ଣ ହେଇପାରିବ? ନା, ମୁଁ 5-7 ଦିନ ଭିତରେ କ୍ୟୁର୍ କରିଦେବି ଆଣ୍ଟିବାୟୋଟିକ୍ ଦେଇକି, ତା ବାଦ ଡିସଚାର୍ଜ କରିବି, ଘରେ ସିଏ ରହିବେ। ଘରେ ରହିଲେ ମୁଁ କିନ୍ତୁ ଡେଲି ଦେଖିଯିବି ଘରକୁ। ସକାଳେ ଆସିକି ଦେଖିଲି ମୁଁ 11ଟା ବେଳେ ପରିସ୍ରା 200 mlରୁ 300 ml ହେଇଛି, ତା ଭିତରେ ଟିକିଏ ଟିକିଏ ବ୍ଲଡ଼ ପଡ଼ୁଛି। ତାପରେ ସାର୍ଙ୍କ ପାଖରେ, ସାର୍ ଭିତରେ ଅଛନ୍ତି, ବାହାର କରି ଗୋଟେ ତାଲା ପଡ଼ିଛି।
ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ସେହିପରି ଉପକୂଳ ପଶ୍ଚିମ ଉତ୍ତରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ତେବେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଓଡ଼ିଶାର ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଥିସହ ବୁଧବାରଠାରୁ ଉତ୍ତର ପଶ୍ଚିମ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକ, ଯାଜପୁର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସେପଟେ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଫେଲୋ ବା ଏକାଡେମୀ ରତ୍ନ ସମ୍ମାନରେ ଓଡ଼ିଶୀ ନୃତ୍ୟଗୁରୁ ସୋନାଲି ମାନସିଂ ଭୂଷିତ ହେବେ। ଏଥିସହ ପ୍ରସିଦ୍ଧ ତବଲା ବାଦକ ଜାକିର ହୁସେନ, ଆସାମର ସୁନାମଧନ୍ୟ ଶାସ୍ତ୍ରୀୟ ନୃତ୍ୟଗୁରୁ ଯତୀନ ଗୋସ୍ୱାମୀ ଏବଂ ତାମିଲନାଡୁର ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟଗୁରୁ କେ କଲ୍ୟାଣ ସୁନ୍ଦରମ ପିଲାଇ ମଧ୍ୟ ଏହି ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ଗତ ଜୁନ୍ 26ରେ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ଆସାମର ଗୁଆହାଟୀଠାରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ନୃତ୍ୟ କ୍ଷେତ୍ରରେ ଓଡ଼ିଶା ପାଇଁ ଓଡ଼ିଶାର ସୁରପା ସେନ ଓ ଛଉରେ ତପନ କୁମାର ପଟ୍ଟନାୟକଙ୍କୁ 2018 ବର୍ଷର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ଚୟନ କରାଯାଇଛି। ଅନ୍ୟପଟେ ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲତା ମହାପାତ୍ରଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ବାଦ୍ୟ, ସଙ୍ଗୀତ, ନୃତ୍ୟ, ଥିଏଟର, ପାରମ୍ପରିକ ଲୋକକଳା ଓ ବିଭିନ୍ନ ଜନଜାତିର ବାଦ୍ୟ, ନୃତ୍ୟ ଆଦି କ୍ଷେତ୍ରରେ ଅବଦାନ ପାଇଁ ମୋଟ 44 ଜଣ କଳାକାରଙ୍କୁ 2018 ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ନିର୍ବାଚିତ କରାଯାଇଛି। ଏହି 44ଟି ପୁରସ୍କାର ମଧ୍ୟରେ ରହିଛି 3ଟି ଯୁଗ୍ମ ପୁରସ୍କାର। ସେହିପରି 32 ଜଣ କଳାକାରଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ ଚୟନ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯିବ। ଏକାଡେମୀ ଫେଲୋ ସମ୍ମାନରେ 3 ଲକ୍ଷ ଏବଂ ଏକାଡେମୀ ପୁରସ୍କାରରେ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସହ ତାମ୍ରପତ୍ର ଏବଂ ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥାଏ। ଏଥିସହ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥାଏ। ଏବେ ବଡ଼ ପରଦାରେ ଝଲସିବେ ଦୌଡ଼ରାଣୀ ଦୁତି ଚାନ୍ଦ। ଦୁତିଙ୍କ ନାଁରେ ଏକ ଆଥଲେଟିକ୍ ଟ୍ରାକ୍ ନାମିତ କରାଯିବ। ନିକଟରେ ଶେଷ ହୋଇଥିବା 30ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ଦୁତି। ଏନେଇ ତାଙ୍କୁ ମଙ୍ଗଳବାର କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ନାପୋଲିରେ ଆୟୋଜିତ ବିଶ୍ୱ ପ୍ରତିଯୋଗିତାର 100 ମିଟର ଦୌଡ଼ରେ ଦୁତି 11.32 ସେକେଣ୍ଡ ସମୟ ନେଇ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି। ଏନେଇ ଦୁତିଙ୍କ ନାମରେ ଏକ ଆଥଲେଟିକ୍ ଟ୍ରାକ୍ ନାମିତ କରାଯିବ ବୋଲି ଅଚ୍ୟୁତ ସାମନ୍ତ ପ୍ରକାଶ କରିଛନ୍ତି। କିଟ୍ ପରିସରରେ ନିର୍ମାଣାଧୀନ ଆଥଲେଟିକ୍ ଟ୍ରାକ୍ ସମ୍ପୂର୍ଣ୍ଣ ହେବା ପରେ ଏହା ତାଙ୍କ ନାମରେ ନାମିତ କରାଯିବା ବେଳେ ଭବିଷ୍ୟତରେ କିଟ୍ ଓ କିସ୍ ପକ୍ଷରୁ କରାଯିବାକୁ ଥିବା ଆଥଲେଟିକ୍ ଏକାଡେମୀରେ ଦୁତିଙ୍କୁ ମୁଖ୍ୟ ଭାବେ ମଧ୍ୟ ନିଯୁକ୍ତି କରାଯିବ। ତେବେ କ୍ରୀଡ଼ା ତାରକାଙ୍କ ଜୀବନକୁ ନେଇ ବଲିଉଡରେ ବହୁ ହିଟ୍ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବା ବେଳେ ଓଡ଼ିଆ ଝିଅ ତଥା ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ଜୀବନକୁ ନେଇ ମଧ୍ୟ ବଲିଉଡ ଚଳଚ୍ଚିତ୍ର ନିର୍ମାଣ ହେବ। ଏଥିସହ ଏହାର ଟାଇଟଲ ଦୁତିଙ୍କ ନାମରେ ନାମକରଣ କରାଯିବ। ଏହି ନିଷ୍ପତ୍ତି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଯାଇଛି। ଆସନ୍ତୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଟକୁରା ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ। ଡେରାବିଶରୁ ନବୀନଙ୍କ ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ। କହିଲେ ପାଟକୁରା ହେଉଛି ତାଙ୍କ ଦାୟିତ୍ୱ। କୋଲକାତା ହାୱଡ଼ା ସଂକ୍ରାଇ ଦୁର୍ଘଟଣା, 5 ଓଡ଼ିଆ ଯୁବକ ମୃତ, 3 ଆହତ। ଆହତଙ୍କୁ ଜୁନାଗଡ଼ ମେଡିକାଲରେ ଭର୍ତ୍ତି। ଭୋଜି ଖାଇ ଫେରୁଥିବା ବେଳେ କାର ଦୁର୍ଘଟଣାଗ୍ରସ୍ତ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହଫିଜ ସୟଦ ଗିରଫ। ଲାହୋରରୁ ଗୁଜରାମୱାଲା ଯିବା ବେଳେ ପାକିସ୍ତାନର ଏନକାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍ କଲା ଗିରଫ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ। କର୍ଣ୍ଣାଟକ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟଙ୍କ ରାୟ। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ସମ୍ପର୍କରେ ନିୟମ ଅନୁସାରେ ନିଷ୍ପତ୍ତି ନେବେ ବାଚସ୍ପତି। ଅସନ୍ତୁଷ୍ଟ ଏମ୍ଏଲ୍ଏଙ୍କ ଉପରେ ପକାଇ ପାରିବେନି ଚାପ।
ଏବଂ ଅସୁସ୍ଥ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ମାଗଣା ଚିକିତ୍ସା ପାଇଁ ଘୋଷଣା। ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଦେଲେ ନିର୍ଦ୍ଦେଶ। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishanews9.com। ନମସ୍କାର।